ହେ ଆୟା ରେ ଆୟା।
ହଇରେ ନାରାୟଣ, ଇଏ ଧଳା ପଞ୍ଜାବୀ ପିନ୍ଧିକି କଳା ପାଣିରେ କିଏ ସେ ପଶିଲା ଲୋ ମା? ନା ନା ଆଜ୍ଞା, ଲାଗୁଛି କିଏ ଜଣେ ହାଇ କ୍ଲାସ ମେନ୍ତର ଫେନ୍ତର ବୋଧେ। ହେ ଭାଇ, ଆଲୋ ମେନ୍ତର କାହାକୁ କହୁଛ? ଇଏ ପା ଆମ କଟକ ବାରବାଟୀ ବିଧାୟକ ମୋକିମ ଭାଇ। ହ୍ୟାଲୋ, ହେଇ କିରେ, ନେତାଙ୍କର ଆଉ ଯୋଉଠି ପଛେ ଦାଗ ଲାଗୁ, କିନ୍ତୁ ନିଜ ଧଳା ପଞ୍ଜାବୀରେ ସେ ମଇଳା ଲଗେଇବାକୁ ଦିଅନ୍ତିନି। ଇଏ କ'ଣ ଯାଇକି ମଇଳା ପାଣିରେ ଘାଣ୍ଟି ହେଲେଣି? ଆଲୋ, ମୋକିମ ଭାଇଙ୍କୁ ଡିଟରଜେଣ୍ଟ ବାଲାଙ୍କର ଆଡଭର୍ଟାଇଜମେଣ୍ଟ ମିଳିଗଲା କି? ଦାଗ ଆଛେ ହେ। ନାଇଁ ନାଇଁ ବନ୍ଧୁ, ଭାଇ ଆମର ଜବାବ ମାଗିବାକୁ ପାଣିରେ ପଇଛନ୍ତି। ଆଁ ଆଲୋ, କାହାକୁ? ୟା ଭିତରେ ପଶିକି ସେ କ'ଣ ଡେଙ୍ଗୁ ମଶା ନା ନାଳି ପୋକକୁ ଜବାବ ମାଗିବାକୁ ଯାଇଛନ୍ତି ଯେ ସହରରେ ଡେଙ୍ଗୁ କାହିଁକି ବ୍ୟାପୁଛି ବୋଲି? ନାଇଁ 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 ଭାଇ, ଡେଙ୍ଗୁ ପାଇଁ ନୁହଁ। ଭାଇ ଆମର କଟକର ପ୍ରସିଦ୍ଧ ପେଟା ନାଳର ଉନ୍ନତିକରଣ କାହିଁକି ହେଇନାହିଁ, ତା ଜବାବ ସରକାରଙ୍କୁ ମାଗିବାକୁ ୟା ଭିତରେ ପଇଛନ୍ତି। କି କଥା ଲୋ, ସରକାରଙ୍କୁ ଜବାବ ମାଗିବାର ଥିଲା ଯଦି ସରକାରୀ ଅଫିସକୁ ନ ଯାଇକି ଏ ନାଳ ଭିତରେ କିଆ ପଶୁଛନ୍ତି ବା? ଏଇ ତ ତମର ବୁଦ୍ଧି ନାହିଁ ଯାହା ଦେଖାହେଲାଣି ନାରାୟଣ ଭାଇ। କିରେ, ସେଠିକି ଗଲେ କିଏ ଦେଖିବ? ଆରେ ଭୋଟ ମୁଣିଟା ପା ୟାରି ଭିତରେ। ଆଉ କହୁନାହାନ୍ତି ଆଜ୍ଞା, ଲୋକ ଯଦି ଦେଖିବେ ତାଙ୍କ ନେତା ତାଙ୍କ ପାଇଁ ଗନ୍ଧିଆ ନାଳ ଭିତରେ ବି ପଶି ପାରୁଛନ୍ତି, ଭୋଟ ଦେବେ କି ନାହିଁ? ବାସ୍ ରାଣରେ ଭାଇ, ଲାଗୁଛି ମୋକିମ ଭାଇ ବୋଧେ ଆଜିଠୁ 24 ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ମାନେ ସିଧା ପେଟା ନାଳରେ ପେଟେଇ ପଡ଼ିଛନ୍ତି, ଏ ସରି, ଶୁଭ ପକେଇଛନ୍ତି। ହେ ଭାଇ, ଆଲୋ ପେଟା କଥା ଛାଡ଼ ହୋ, ମୋକିମ ଭାଇ କ'ଣ ନିଜ ପେଟ ପାଖରେ ଗୋଟେ ବାଉଁଶ ଢିରା ଦେଇଛନ୍ତି ନା କ'ଣ? ହେ ପ୍ରଭୁ, ଶେଷରେ ଢିରା ଦେଇକି ଠିଆ ହେବାକୁ ପଡୁଛି। ହଁ ରେ ଭାଇ, ଏକରେ ତାଙ୍କ ଦଳର ଅବସ୍ଥା ଯାହା, ଦୁଇରେ ଇଏ ପା କଟକ, ଏଠି ଚାରିଆଡ଼େ ବିଜେଡ଼ିକୁ ଇଏ ଜଣିଏ କଂଗ୍ରେସ। ତେଣୁ ଢିରା ନଦେଲେ କାଳେ କିଏ ଯଦି ପେଲି ଦବ, ସରି, ଗଳେଇ ଦବ। ଇଲେ ଇଲେ ଇଲେ, କ'ଣ ହେଲା କିଲୋ? ଗେଣ୍ଡା କୋଚିଆ ନା ଜୋକ ଫୋକ କାମୁଡ଼ି ଦଉଛନ୍ତି ବା ପାଦକୁ? ଧେତେରିକା, କିରେ, ଜୋକଙ୍କର ଗୋଟା ଟେଷ୍ଟ ନାହିଁ ନା କ'ଣ? ସିଏ ବି ଠିକ ଜାଣିଛନ୍ତି ଯେ ଇଏ ଗୋଡ଼ରେ ତ ରକ୍ତ କମ ଥବ, ଏଠି କ'ଣ ଶୋଷି ହବ। ହେଲେ ନାରଣ, ଇଏ ଏକା କାହିଁକି ପଶିଲେ, ବାକି ସବୁ କୁଆଡ଼େ ଗଲେ କି? କି କଥା, ତାଙ୍କ ଦଳରେ ଆଉ ଲୋକ ଖାଆନ୍ତି ଯେ ଆସିବେ? ଆଉ ଯିଏ ଅଛନ୍ତି ସିଏ ନେତାଙ୍କୁ ଭିତରେ ପୂରେଇ ଦେଇକି ନିଜେ ନାଳବନ୍ଧ ଉପରେ ଠିଆ ହେଇକି ତାମସା ଦେଖୁଛନ୍ତି, ଦେଖୁନାହାନ୍ତି? ହଁ ରେ ନାରାୟଣ, କଂଗ୍ରେସ କର୍ମୀଙ୍କଠୁ ତୁ ଆଉ କ'ଣ ଆଶା କରିବୁ ଯେ? ତେଣୁ जब तेरा डाक सुने ना के आसे तब एकला चलो रे। ହଉ ଭାଇ, ବହୁତ ହେଇଗଲା, ଏଥର ବାହାରି ପଡ଼ୁନି ସେ ପାଣିରୁ। କ'ଣ ମିଳିବ ଆମକୁ? ନା ମ, ଯାହା ମିଳିବା କଥା ମିଳିଗଲା ନା ତାଙ୍କୁ। ଆଉ ଏଇ ଦେଖ ଦେଖ, ନେତା ନାଳରୁ ବାହାରୁ ବାହାରୁ କିଏ ଜଣେ ଭାଇ ତାଙ୍କ ଚପଲକୁ ଧୋଇ ପକେଇଲେଣି। ଆମେ କ'ଣ ଭୁଲ କହୁଥିଲେ କି ଭୋଟ ମୁଣିଟା ଏଇଠି ବୋଲି? ନା ନା ନାରାୟଣ ସାର୍ ଆମର ଭଲିକି ଧୁଆ ଧୁଇ ହେଇଯାଆନ୍ତୁ। ଆଉ କଥାଟାକୁ ବୁଝୁନ, ନେତାଙ୍କ ଦିହରେ ଦାଗ ରହିଗଲେ ଟିକେଟ ଗଲାରେ ବାପା। ହଉ, ନେତା ଏଥର ଜଳଭାଗରୁ ବାହାରିକି ସ୍ଥଳଭାଗରେ ସମ୍ପର୍କ ଯୋଡ଼ିବାକୁ ଗଲେଣି। ଚାଲ। ଇଲ ନାମ କିଏ ଜଣେ ନାରା ଦେଲେଣି, କଟକ ମହାନଗର ମେୟର ତମେ ଇସ୍ତଫା ଦିଅ।
କଟକ ମହାନଗର ନିଗମ ମେୟର ତମେ ଇସ୍ତଫା ଦିଅ।
ତେରିକା, ଏ ବୋଉ, ଆମେ କହୁନୁ ମ, ମୋକିମ ଭାଇଙ୍କ ମନକୁ ବୋଧେ କଥାଟା ଅଖାଡୁଆ ଲାଗିଲା କି କ'ଣ, ସିଏ ମନା କଲେଣି।
କଟକ ମହାନଗର ନିଗମ ମେୟର ତମେ ଇସ୍ତଫା ଦିଅ।
ଆ କରିବେନି କି? ଏଇ କିଛି ଦିନ ତଳେ ଦିହେଁ ଏକାଠି ବସିକି ଯୋଗ କରିଛନ୍ତି। ତେଣୁ ବିରୋଧୀ ହେଲେ କ'ଣ ହେଲା, କଟକର ଭାଇଚାରା ଭାବ ଟିକେ ତାଙ୍କ ସହିତ ଅଛି ନା। ତା ଛଡ଼ା ଭାଇ କେଡ଼େ କେଡ଼େ କେସ୍ କରିକି ନେତା ଇସ୍ତଫା ଦଉନାହାନ୍ତି, ତମେ ଇଏ ନାଳ ସଫା ହଉନି ବୋଲି କହିବ ମେୟର ଇସ୍ତଫା ଦିଅନ୍ତୁ, ଏଇଟା ଗୋଟେ କଥା ନା? ଛାଡ଼ ଭାଇ, ଏବେ ଖାଲି ଦେଖିବା କଥା ମୋକିମ ଭାଇଙ୍କର ନାଳରେ ପଶା ପରିଶ୍ରମ ଫଳ ଦଉଛି ନା ପାଣିରେ ପଡୁଛି। ଚାଲ ଆଗକୁ ମାଡ଼ି।